Welcome to Rajpata blog. ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ କଥା କହିବାର ଥିଲା, ଯାହାକି ଟାଇମ୍ ହେଲାଣି ରାତି 12ଟା। ତ ବର୍ତ୍ତମାନ ଆମେ କିଛି ଦିନ ଭିତରେ ଆମେ ଗୋଟେ ବ୍ଲଗ୍ କରିଥିଲୁ ଗୋଟେ ଘରକୁ ଯାଇକି, ଯେଉଁ ଘରେ ଆକ୍ଟିଭିଟି ହେଇଥିଲା। ରାତି ଅଧରେ ମୋତେ ଜଣେ ଧକିଆ ଦେଇଥିଲା, ବାସ୍ ମୁଁ ପଡ଼ିଥିଲି, ମୋର ଏଇ ଜାଗାଟା ମାଡ଼ ହୋଇଥିଲା, ଏପର୍ଯ୍ୟନ୍ତ ବି ଦରଜ ଯାଇନି। ସେଥିପାଇଁ ମୁଁ ବି ଚାଲିପାରେନି, ମୋତେ ପେନ୍ ବହୁତ ଜୋରେ। ଏକ୍ସରେ ବି କରିଥିଲି ମେଡ଼ିକାଲ ଯାଇକି। ତାପରେ ବି ମୋର ମନରେ ଆସିଲା ଯେ ନାଇଁ, ସେ ଘରକୁ ଆମେ ଯିବୁ, ଭିଡ଼ିଓ ବନେଇବୁ। ତ ବର୍ତ୍ତମାନ ଭିଡ଼ିଓ ବନେଇବା ପାଇଁ ମୁଁ ଜଣେ ଭାଇଙ୍କି ଡାକିଛି। ସେ ଭାଇଙ୍କି ଆପଣମାନେ ବି ଚିହ୍ନିଥିବେ, ସେ ଓଡ଼ିଶା ସାରା ଲୋକ ବି ଚିହ୍ନିଥିବେ ସେ ଭାଇଙ୍କି। ସେ ଭାଇଙ୍କ ନାଁ ହେଉଛି ଟ୍ରେକ୍ ରାଇଡ଼ର। ତ ସିଏ ବର୍ତ୍ତମାନ ପୁରୀରୁ ଆଜି ଆସୁଛନ୍ତି, ତାଙ୍କୁ ମୁଁ ଡକେଇଛି, ସେଇ ଘରକୁ ଆମେ ଯିବୁ। ମୋ ପାଖରେ ବି ବିକି ବସ୍ କ୍ୟାମେରା ଧରିଛନ୍ତି, ତାଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଇକି ଆଜି କିଛି ବି ଆକ୍ଟିଭିଟି କ'ଣ, କିଏ ମୋତେ ସେମିତି ପେଲିଥିଲା। ତାପରେ ସେ ଜାଗାରେ ବି ଲୋକମାନେ ବି କହିଥିଲେ ଯେ ଆଇଁଷ ଖାଇପାରିବନି ରାତିରେ ବସିକି, ସେ ପାଖାପାଖି ଗାଁ ଲୋକମାନେ ବି କୁହନ୍ତି। ତ ବର୍ତ୍ତମାନ ସେମାନେ ବିରିୟାନୀ ନେଇକି ଆସିଛନ୍ତି। ତ ସେ ଟ୍ରେକ୍ ରାଇଡ଼ର ଭାଇ ବି ଆସିଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ଯିବା ଆଣିବା ପାଇଁ, ସେ ବର୍ତ୍ତମାନ ଆସୁଛନ୍ତି। ତ ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି, ଚାଲନ୍ତୁ। ଆଉ ମୋ ପାଖରେ ବିକି ବସ୍ ବସିଛନ୍ତି, ଦେଖନ୍ତୁ, ସେ ବି ଆସିଛନ୍ତି, ବସିଛନ୍ତି ଆଉ ଖାଉଥିଲେ ବି ବର୍ତ୍ତମାନ। ଖାଉଥିଲେ, ଏବେ ସେଠି ପକେଇ ଦେଇଛନ୍ତି। ସିଏ ବି ଆସିଛନ୍ତି, ଆଉ କେହି ନାହାନ୍ତି। ଦେଖନ୍ତୁ, ରାତି 12ଟା ହେଲାଣି, ଏଇ ଜାଗାରେ ବି କେହି ନାହାନ୍ତି। ବର୍ତ୍ତମାନ ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ। ଚାଲ ଭାଇ। ବର୍ତ୍ତମାନ ଭାଇଙ୍କି ଆମେ ଡାକିଥିଲୁ, ବର୍ତ୍ତମାନ ଭାଇ ଆମ ପାଖରେ ଆସିକି, ଦେଖନ୍ତୁ, ପୁରୀରୁ ଆସିକି ପହଞ୍ଚିଲେ। ବର୍ତ୍ତମାନ ଆମେ ସେଇ ଘର ପାଖରେ ଛିଡ଼ା ହେଇଛୁ। ଦେଖନ୍ତୁ, ସେଇଟା ଏଇଟା କଭର ଏଇନା କରିବୁ।
ଆଉ ଭାଇମାନଙ୍କ ଏରିଆରେ ଏମିତି ଇନସିଡେଣ୍ଟ ଘଟୁଛି, ତ ସେଥିପାଇଁ ଭାଇମାନେ ରିଅଲ୍ ଜିନିଷ କ'ଣ ଜାଣିବା ପାଇଁ ଯାଉଛନ୍ତି, ସେଥିପାଇଁ ଆମକୁ ଡାକିଲେ। ଆମେ ଆଜି ତାଙ୍କ ସାଙ୍ଗରେ ମିଶିକି ଏକ୍ସପ୍ଲୋର୍ କରିବୁ, ଆଉ ସେଠି ଯାହା ହେବ ଆପଣଙ୍କ ସାମ୍ନାରେ। ଓକେ, ଚାଲ ଏକ୍ସପ୍ଲୋର୍ କରିବା, ଘର କ'ଣ ଅଛି ଦେଖିବା। ଆଉ